ଈଶ୍ୱରଙ୍କ ବିଚିତ୍ର ନୀତି। କେଉଁଠି ସମ୍ପୂର୍ଣ୍ଣ ସଂସାର ଉଜୁଡ଼ି ଯାଉଛି ତ ପୁଣି କେଉଁଠି ସ୍ୱାମୀ ହରାଉଛି ସ୍ତ୍ରୀକୁ, ତ ପୁଣି କେଉଁଠି ସ୍ତ୍ରୀ ହରାଉଛି ସ୍ୱାମୀକୁ। ବୃଦ୍ଧ ବାପା ମା ହରାଉଛି ପୁତ୍ର କନ୍ୟାକୁ, ପୁଣି ନାବାଳକ ଛୋଟ ଛୋଟ ପୁତ୍ର କନ୍ୟା ବାପା ମାଙ୍କୁ ହରାଇ ଅନାଥ ହେଉଛି। ଗାଁଠୁ ସହର ସବୁଠି ହାହାକାର, ଛାତିଫଟା ଚିତ୍କାର। କର୍କଟ ଭଳି ଏକ ଦୁରାରୋଗ୍ୟର କବଳରେ ବିପର୍ଯ୍ୟୟର ସାମ୍ନା କରୁଛି ଏହି ସଭ୍ୟ ସମାଜ। ଏଭଳି ଏକ ସମୟରେ କର୍କଟ ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ପାଇ ନପାରି ଆଗପଛ ହୋଇ ଚାଲିଗଲେ ବାପା ବୋଉ। ଅନାଥ ହୋଇଗଲା ବାପା ମା ଛେଉଣ୍ଡ 12 ବର୍ଷର ଏକମାତ୍ର ଝିଅ। 80 ବର୍ଷର ବୃଦ୍ଧ ଅଜା ଆଈଙ୍କ କାନ୍ଧରେ ପଡ଼ିଛି ଅନାଥ ନାତୁଣୀର ବୋଝ। ଏଭଳି ଏକ ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି 1 ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ତବ୍ଧ ହୋଇଯାଇଛି ସମଗ୍ର ଅଞ୍ଚଳ। ସୂଚନା ମୁତାବକ, ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି 1 ପଞ୍ଚାୟତ ମନୁନଗର ଗାଁର ଭଜହରି ପାତ୍ର କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲା ବେଳେ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ନ ପାଇ ଗତ 2016 ମସିହାରେ ମୃତ୍ୟୁବରଣ କରିଥିଲେ। ଭଜହରିଙ୍କ ଜମିବାଡ଼ି କିମ୍ବା ପରିବାର ପ୍ରତିପୋଷଣ ପାଇଁ ଆବଶ୍ୟକ ରୋଜଗାରର ଅନ୍ୟ କିଛି ପନ୍ଥା ନଥିବାରୁ ତାଙ୍କ ବିଧବା ପତ୍ନୀ ଅମିତା ଏକମାତ୍ର ଛୋଟ ଝିଅ ଲିଜା ପ୍ରିୟଦର୍ଶିନୀକୁ ନେଇ ସବୁଦିନ ପାଇଁ ସେହି ପଞ୍ଚାୟତ ଅନ୍ତର୍ଗତ ଆରୁହାବୃତ୍ତି 1 ଗାଁରେ ଥିବା ବାପ ଘରକୁ ଚାଲି ଆସିଥିଲେ। ସେହିଦିନଠାରୁ ସେମାନେ ଅମିତାଙ୍କ ବୃଦ୍ଧ ବାପା ଗୌରାଙ୍ଗ ଗିରି ଓ ଆଈ ବାସନ୍ତୀଙ୍କ ଆଶ୍ରୟରେ ରହିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। 6 ମାସ ପୂର୍ବେ ଅମିତାର ପେଟରେ ପ୍ରବଳ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଡାକ୍ତରଙ୍କଠାରେ ଚିକିତ୍ସା ହୋଇଥିଲେ। ହେଲେ ସେଥିରେ କୌଣସି ସୁଫଳ ମିଳିନଥିଲା। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ପାକସ୍ଥଳୀରେ କର୍କଟ ରୋଗ ହୋଇଥିବା ଚିହ୍ନଟ ହୋଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ବେଳେ 15 ଦିନ ପୂର୍ବରୁ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରି ଘରକୁ ପଠାଇ ଦେଇଥିଲେ। ଅର୍ଥାଭାବରୁ ଉନ୍ନତ ଚିକିତ୍ସା ପାଇବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ସୋମବାର ରାତି 2ଟା 15 ମିନିଟ୍ ସମୟରେ ସେ ନିଜ ଏକମାତ୍ର ଝିଅ ଲିଜା ପ୍ରିୟଦର୍ଶିନୀଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ଅନ୍ୟପକ୍ଷରେ ସେମାନଙ୍କ ଏତେ ଛୋଟ ଝିଅକୁ କେମିତି ଲାଳନ ପାଳନ କରିବେ, ତାହାକୁ ନେଇ 80 ବର୍ଷର ବୃଦ୍ଧ ଅଜା ଆଈ ଏବେ ବିବ୍ରତ ହୋଇପଡ଼ିଛନ୍ତି।
ମା ଚାହୁଁଥିଲେ ଡକ୍ଟର, ତାଙ୍କ ସ୍ୱପ୍ନ ଥିଲା ଡକ୍ଟର ହେବାକୁ, ମୁଁ ଭଲ ପାଠ ପଢ଼ିବି, ଡକ୍ଟର ହେବି।
ଅମିତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ସୁବର୍ଣ୍ଣରେଖା ନଦୀ କୂଳରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ନାବାଳିକା ଝିଅ ଲିଜା ମୁଖାଗ୍ନି ଦେଇଥିଲା। ଶୋକସନ୍ତପ୍ତ ଅନାଥ ଝିଅ ଲିଜା ପ୍ରତି ସମବେଦନା ଜଣାଇବା ସହିତ ତାଙ୍କ ଭବିଷ୍ୟତ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତାର ହାତ ବଢ଼ାଇବା ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।